ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ନିଶିକାନ୍ତ। ଆସନ୍ତୁ ନଜର ପକାଇବା ଏକ ବଡ଼ ଖବର ଉପରେ। ଧାମରା ଆଦାନୀ ପୋର୍ଟର ଚୋରା କୋଇଲା କାରବାରରେ ତିନି ଅଭିଯୁକ୍ତଙ୍କ ନାଁରେ ମାମଲା ସହ ଦୁଇ ହାଇ ପ୍ରୋଫାଇଲ୍ ବ୍ୟକ୍ତିଙ୍କ ନାଁରେ ସସ୍ପେନ୍ସ। ଧାମରା ଆଦାନୀ ପୋର୍ଟରୁ ଚୋରା କୋଇଲାକୁ ବାଁଶଡ଼ା ଥାନା ସିଜ୍ କରି ଆଦାନୀ ପୋର୍ଟକୁ ହସ୍ତାନ୍ତର କରିବା ପରେ ସେହି ସିଜ୍ କୋଇଲା ଆଦାନୀ ପୋର୍ଟକୁ ନଯାଇ ପୁଣି ଚୋରା ଚାଲାଣ ହେବା ପରେ ପୁନର୍ବାର ସେହି କୋଇଲା ଗାଡ଼ିକୁ ବାଁଶଡ଼ା ପୋଲିସ ସିଜ୍ କରିଛି। ବାଁଶଗଡ଼ା ଥାନାରେ ସିଜ୍ ହୋଇଥିବା କୋଇଲାକୁ ଆଦାନୀ ପୋର୍ଟର କର୍ମଚାରୀମାନେ ପୋର୍ଟକୁ ନ ନେଇ ସିଧା ଚୋରା ଚାଲାଣ କରୁଥିବା ଖବର ପାଇ ବାଁଶଗଡ଼ା ପୋଲିସ ଭଦ୍ରକର ଜଣେ ବେପାରୀଙ୍କ ନିକଟକୁ ଯାଉଥିବା ସମୟରେ ପୋଲିସ ଟ୍ରକଟିକୁ ସିଜ୍ କରି ବାଁଶଗଡ଼ା ଥାନାରେ ଅଟକ ରଖିବା ସହ ଗାଡ଼ିର ଚାଳକ, ହେଲ୍ପର ଓ ଚୋରା କୋଇଲା କିଣିଥିବା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରିଛି। ଏହି ଚୋରା କୋଇଲା କାରବାରରେ ଆଦାନୀ ପୋର୍ଟର ଦୁଇ ବରିଷ୍ଠ କର୍ମକର୍ତ୍ତା ଓ ଜଣେ ସିକ୍ୟୁରିଟି ଅଫିସରଙ୍କ ହାତ ଥିବା ସନ୍ଦେହ କରାଯାଉଛି। ନମସ୍କାର।